ଏ ସାରିଆ, ଆଲୋ କ'ଣ ହେଇଛି? କ'ଣ ପାଇଁ କାନ୍ଦୁଛୁ ଯେ? କିଏ ଗୋଟେ ବାଧିଲା ଭଳିଆ କଥା କହିଛି ଆଉ। ଆଲୋ, ମତେ କହିବୁନି? ଶଳା ମୋର ଛୁଆ ହେଲେ କେତେ ନହେଲେ କେତେ, ତମର କ'ଣ ଯାଉଛି? ହାଁ, ରୁହ, ବରଷକ ଭିତରେ ଏଇ ଡିହ ଛୁଆ ରବରେ ଫାଟିବ ଆଉ ତମର ଛାତି ଫାଟିବ। ଟୁଆଁ ରାବିବ କୁଆଁ କୁଆଁ କୁଆଁ, ଆଉ ଟୁଇ ବି ରାବିବ କୁଆଁ କୁଆଁ କୁଆଁ। ଆରେ ରୁହ, ରାତି ଅଧରେ କାହିଁ କାନ୍ଦୁଛ? ମା ପରା ଶୋଇଛି। ଏ ସାରିଆ, ନେ ଛୁଆ ଦିଟାକୁ ସମ୍ଭାଳ। ଆଲୋ ନେ, ଛୁଆଙ୍କୁ ଟିକେ ସମ୍ଭାଳ। ଏ ସାରିଆ, ନେ ଲୋ।
ମୁଁ ଆଜି ତତେ ଗେଲ କରିପାରିବିନି ଲୋ ଧନ। ତତେ ଗେଲ କରିଲେ ମୁଁ ମୋ ମନ କଥା ତତେ କହିପାରିବିନି। ମୁଁ ତ ନିଅ ସେଇ ଅପଦୋଷୀଟା ଲୋ। ମୋ ଛାଇ ପଡ଼ିଲେ କୁଆଡ଼େ ଲୋକଙ୍କର ଅମଙ୍ଗଳ ହୁଏ। ମୋର ମୁହଁ ଚାହିଁବା ବି ଖରାପ। ତାହେଲେ ଏମିତି ଜୀବନ କାହିଁକି ଜିଇବି?
ଛୁଆ ରଙ୍କୁଣଟା ତ, ନେ ତାକୁ ଗେଲ କରୁଥିବ, ତାକୁ ମନ କଥା କହୁଥିବ। ଛପିକି ଶୁଣିଲେ ହୁଅନ୍ତା ଯେ।
ଏ ବାବୁ, ଏ ଆସଲ ଓ ସାରିଆ ଲୋ, ଉଠ ଲୋ ସାରିଆ, ଉଠ ଲୋ ସାରିଆ। ଏ ସାରିଆ, ଏ ସାରିଆ, ଏ ସାରିଆ, ଦେଖ ଲୋ। ଆରେ ସାରିଆ, ଅନା ଲୋ ସାରିଆ, ସାରିଆ, ଆରେ ଆରେ ଅନା। ଏ ମା ମଙ୍ଗଳା, ଏ ମା ଲୋ, ତତେ ନୂଆ ଶାଢ଼ୀ ଦେବି, ତ ମାଜଣା କରିବି। ମୋ ସାରିଆକୁ, ମୋ ସାରିଆକୁ ବଞ୍ଚେଇ ଦେଲ। ଏ ସାରିଆ, ଏ ସାରିଆ, ସାରିଆ।
ନିଶ୍ୱାସ ନଉଛି ତ? ଏ ନବ ଭାଇ, ଏ ନୂଆ ବୋଉ ଆସ ଲୋ। ଏ ନବ ଭାଇ, ମୋ ସଂସାର ଉଜୁଡ଼ି ଗଲା ଲୋ। ସାରିଆ ଉଠୁନି ସାରିଆ।
ଆରେ ନିଶ୍ୱାସ ଚାଲିଛି ତ?
ହଁ, ନିଶ୍ୱାସ ଚାଲିଛି।
ତୁ ବ୍ୟସ୍ତ ନା, ମୁଁ ଯାଉଛି କବିରାଜଙ୍କୁ ଡାକି ଆଣୁଛି। ତୁ ବୋଉକୁ ନେଇ ଭିତରେ ଶ୍ୱାସ କର।
ଏ ସାରିଆ, ସାରିଆ,
ସାରିଆ, ଉଠ ସାରିଆ, ସାରିଆ,
ଅନା ଲୋ। ଏ ସାରିଆ, ଆରେ ଦେଖେ, ନୂଆ ବୋଉ ଉଠୁନି।
କଣ ହେଲା? ସାରିଆ, ସାରିଆ, ସାରିଆ,
ଆଲୋ ଅନା ଲୋ।
ଧଇଲ। ଚାଲ, ଆସ।
ଆଲୋ ଉଠ।
ଚାଲ ସାରିଆ, ଧୀରେ ଧୀରେ।
ସାରିଆ,
ହେ ସାରିଆ, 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 ଉଠ ସାରିଆ, ହେ ସାରିଆ, ସାରିଆ, ସାରିଆ।
ଏ ମା, ମୋ ସାରିଆ ଛଡ଼ା କିଏ ନାଇଁ ଲୋ ମା। ଏ ମା, ବଞ୍ଚେଇ ଦେଲ ମା, ମୋ ସାରିଆକୁ ବଞ୍ଚେଇ ଦେ। ଏ ସାରିଆ, ସାରିଆ ଲୋ, ଆଖି ଖୋଲ ମା, ସାରିଆକୁ ବଞ୍ଚେଇ ଦେ।
ସାରିଆ,
ସାରିଆ,
ଏ ସାରିଆ, ସାରିଆ,
ଆଖି ଖୋଲ ସାରିଆ।
ଉଠ ସାରିଆ, ଉଠ।
ସାରିଆ ଲୋ, ତୁ ଏଡ଼ିକି କପଟିଆ, ମତେ ଏକା କରି ଚାଲିଯିବାକୁ ବସିଥିଲୁ। ମୋ ଖବର, ନେତ ଖବର ତୋ ଛଡ଼ା ବୁଝିବାକୁ ଆଉ କିଏ ଅଛି?
ଓହୋ, ସେସବୁ କଥା ପରେ କହିବୁ। ତାକୁ ଆଗ ଉଠା, ସେ ଟିକେ ପାଣି ପିଇ ଦଉ। ଉଠା ତାକୁ, ଉଠା ତାକୁ, ଧଇଲୁ। ସାରିଆ, ନେଲୁ, ନେ ପାଣି ଟିକେ ପିଇଦେ। ଆଉ କଲୁ। ହ୍ୟାଲୋ, ହ୍ୟାଲୋ, ସେମିତି କାହିଁ ହଉଛୁ? ନେ ପିଇଦେଲୁ, ନେ।
ଆସ କବିରାଜ, ଆସ। ଦେଖିଲେ
ନିଶ୍ୱାସ ଅତଜାତ ହେଉଛି ତ? ବିପଦ ଟଳି ଯାଇଛି। ଘଣ୍ଟିଟା ହୁଗୁଳା ଥିଲା, ଘଣ୍ଟିକାଟା ଟାଣି ହୋଇଯାଇଥିଲେ ଜୀବନଟା ଚାଲିଯିବାକୁ ଆଉ କେତେ ବେଳ। ହଉ, ଏ ସଞ୍ଜୀବନୀ ଘୁଟିଟା ନିଅ, କ୍ଷୀରରେ ପେଶି ଆଣିବ।
ତାଙ୍କୁ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ନିଅନ୍ତୁ କବିରାଜେ।
ନେ, ଏତକ ପିଇଦେ, ଦେ।
ନେ, ପିଇଦେଲୋ, ଟିକେ ଟିକେ ପିଇଦେ।
ମୁଁ ତ ମରିବାକୁ ଯାଇଥିଲି।
ଶୁଣୁରେ ମା, ଶତାବରୀ ମୂଳ, ଖଜୁରୀ ଗଛର ଚେର, ଅଶ୍ୱଗନ୍ଧାକୁ କ୍ଷୀରରେ ବାଟି ଏ ମୋଦକ ସହ 3 ମାସ ଖାଇବୁ। ଯଦି କିଛି ଦିନ ଭିତରେ ଏ ଅଗଣାରେ ମୁଁ ଶିଶୁର କୋଳାହଳ ନ ଶୁଣିଛି, ତାହେଲେ ମୁଁ ମୋ କବିରାଜି ବିଦ୍ୟା ଛାଡ଼ିଦେବି। ଧର। ହଉ, ମୋ କାମ ତ ସରିଲା। ଏଥର ପାଉଣାଟା ଦେଲେ ମୁଁ ଚାଲିଯିବି, ରାତି ବି ଢେର ହେଇଗଲାଣି।
ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ସାଙ୍ଗରେ ନେଇ ଘରେ ଛାଡ଼ି ଦେଇ ଆସିବି।
ଔଷଧ 3 ଟଙ୍କା, ମୋ ଆସିବା 2 ଟଙ୍କା, ଏମିତି ମିଶାଇ ସମୁଦାୟ 5 ଟଙ୍କା ହେଲା।
କବିରାଜି, ମୋ ସାରିଆ ବଞ୍ଚିଗଲେ ଏ 4 ଟଙ୍କାଟା କଣ ଭଗିଆକୁ ବଳି ଯାଉଛି?
ଭଗବାନ ପାଖରେ ପଇସା ରହିବ ନାହିଁ ମୁଁ ଜାଣେ, ହେଲେ ବୁଢ଼ୀଟା ତୀର୍ଥ କରି ଯିବ ତ। ହଉ, କାଲି ସଞ୍ଜ ସୁଦ୍ଧା ପଇସାଟା ପହଞ୍ଚେଇ ଦେବ।
ଟଙ୍କା ପାଇଁ ଆପଣ ଜମା ଚିନ୍ତା କରନ୍ତୁ, ମୁଁ ଅଛି ନା।
ଚାଲ।
ଚାଲନ୍ତୁ।
ଭଲ ଲାଗୁନି।
ଭଗିଆ, ତାକୁ ଶୁଆଇ ଦେଲୁ, ଧର।
ନୂଆ ବୋଉ, ତମେ ଏଥର ଯାଉନ, ଛୁଆ ଗୁଡ଼ା ସେପଟେ ଏକଲା ଥିବେ।
ହଉ ଭଗିଆ, ସାରିଆ ତ ଶୋଇ ପଡ଼ିଲାଣି, ରାତିରେ ସିଏ ଆଉ ଉଠିବନି। ହେଇଟି କ'ଣ ଦରକାର ହେଲେ ମତେ ଡାକିଦବୁ। ହଁ, ଜମା ବ୍ୟସ୍ତ ହବୁନି, ଆମେ ଅଛୁ, ହେଲା? ମୁଁ ଯାଉଛି।